ରୋଷେଇ ଘରେ ବିଷ। ଟ୍ୱିନ୍ ସିଟି ପରେ ସିଲ୍କ ସିଟିରେ ଭେଜାଲ ଜିନିଷ। ପ୍ୟାକେଟ ପ୍ୟାକେଟ ନକଲି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଜବତ। ବଡ଼ବଜାର ଥାନା ପାଣ୍ଡବ ନଗରରେ ଚାଲିଥିବା କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଓ ମେସିନ୍ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋସାଣୀ ନୂଆଗାଁ ପୋଲିସ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଆମେ ଦେଖୁଛେ ଟ୍ୱିନ୍ ସିଟି ପରେ କିଭଳି ଭାବେ ସିଲ୍କ ସିଟିରେ ମଧ୍ୟ ଭେଜାଲ ସାମଗ୍ରୀ ତିଆରି କରାଯାଉଛି। ପୋଲିସ ଚଢ଼ାଉ କରି ନିହାତି ଭାବରେ ଆମେ କହିପାରିବା ନକଲି କାରଖାନାରେ ପୋଲିସ ଚଢ଼ାଉ କରିଛି। ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଏଠାରେ ପ୍ରସ୍ତୁତ କରାଯାଉଥିଲା। ତ ପୁରା ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ତ କହିପାରିବା ଗୋଟେ କଥା ସ୍ପଷ୍ଟ ଏହା ଯେ ଯେଉଁମାନେ କି ରାତାରାତି ଲକ୍ଷପତି ହେବା ପାଇଁ ଚାହୁଁଛନ୍ତି ଅସାଧୁ ବେପାରୀମାନେ, ସେମାନଙ୍କ ଟାର୍ଗେଟରେ ବର୍ତ୍ତମାନ ମହାନଗର ନିଗମ ଅଞ୍ଚଳ, ଯେମିତିକି କଟକରେ ଆମେ ଦେଖିଥିଲେ, ଭୁବନେଶ୍ୱରରେ ଦେଖିଥିଲେ, ବର୍ତ୍ତମାନ ପୁଣି ଆମେ ଦେଖୁଛେ ବ୍ରହ୍ମପୁର ସହରରେ। ଯଦିଓ ଇଏ ନୂଆ କଥା ନୁହଁ, କିନ୍ତୁ ଦୀର୍ଘ ବର୍ଷ ଅର୍ଥାତ୍ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ସକ୍ରିୟ ହୋଇ ଉଠୁଛନ୍ତି ଏପରି ଅସାଧୁ ବେପାରୀମାନେ, ଯେଉଁମାନେ କି ଭେଜାଲ ବିକ୍ରି କରୁଛନ୍ତି, ଅର୍ଥାତ୍ ଅପମିଶ୍ରିତ ମସଲା ଗୁଣ୍ଡ କୁହନ୍ତୁ, ଲଙ୍କା ଗୁଣ୍ଡ କୁହନ୍ତୁ, ହଳଦୀ ଗୁଣ୍ଡ କୁହନ୍ତୁ, ସେସବୁ ବିକ୍ରି କରୁଛନ୍ତି। ତ ବର୍ତ୍ତମାନ ଆମେ ଯୋଉ ଅଛୁ ଯୋଉ କାରଖାନାରେ ଦେଖନ୍ତୁ, ଏ ପ୍ରକାର ସବୁ ଭେଜାଲ ସାମଗ୍ରୀ ବିକ୍ରି କରାହଉଛି। ନିଜେ ସେ ବେପାରୀ ସ୍ୱୀକାର ମଧ୍ୟ କରୁଛନ୍ତି। ଏଇ ସବୁ ଯୋଉ ଲୋକମାନଙ୍କୁ ଆମେ ଏଠି ସୂଚାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ କି କମ ଦରରେ ଅଧିକା ମାଲ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରକୃତରେ ଯୋଉ ଯାହା ଜିନିଷ ମିଳୁଛି, ସେ ଲଙ୍କା ଗୁଣ୍ଡ ହଉ କିମ୍ବା ହଳଦୀ ଗୁଣ୍ଡ ହଉ, ଯଦି କମ ଦରରେ ମିଳୁଛି ତାହେଲେ ତା କେତେ ସୁରକ୍ଷିତ, ପ୍ରକୃତରେ ତାହା ଠିକ ଅଛି ନା ନାହିଁ, ନିଶ୍ଚିତ ରୂପେ ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ଇଏ ନୂଆ ଘଟଣା ନୁହେଁ। ବ୍ରହ୍ମପୁର ସହରରେ ପୂର୍ବରୁ ଅନେକ ସମୟରେ ମଧ୍ୟ ଏ ପ୍ରକାର ଭେଜାଲ ଜିନିଷ ବିକ୍ରି କରାଯାଉଛି। ଏପରିକି କିଛି ବ୍ରାଣ୍ଡେଡ କମ୍ପାନୀର ନକଲି ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି। ତ ଯୋଉ ବେପାରୀ ଅଛନ୍ତି ସେ ନିଜେ କହୁଛନ୍ତି, ଆଜ୍ଞା ବ୍ରହ୍ମପୁରରେ ସବୁ କିଛି ନକଲି ମିଳୁଛି, ସବୁ କିଛି ଭେଜାଲ ମିଳୁଛି, ଏଣୁ ମୁଁ ମଧ୍ୟ ଅଧିକ ଅର୍ଥ ପାଇଁ ମୁଁ ମଧ୍ୟ କରିଲି। କ'ଣ କହିବ?
ମୁଁ ଏବେ ତ 2 ମାସ ହେଲା କାମ ଫ୍ୟାକ୍ଟ୍ରି ଆରମ୍ଭ କରିଛି। ଲକଡାଉନ ଥିଲା, ବେପାର ପତ୍ର ତ ନାହିଁ, ଆଉ ଚଳିବାଟା କଷ୍ଟ ହେଉଛି। ଏମିତି ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ଟିକେ କରିକିରି ବିକି ବୁଲି ବୁଲି ବିକିରି ଆସିଲେ ଘର ଚଳିବା କଥା ଆଉ।
ତ ବିଲେ ବିଲେ ବିକ୍ରି ଆସୁଥିଲା। ବର୍ତ୍ତମାନ ଆମେ ଦେଖୁଛୁ ଦାନ୍ତିକିଲି ମଧ୍ୟ ଅଛି। ଦାନ୍ତିକିଲି
ମିକ୍ସଚର ମୁଁ ସବୁ ମୋ ଗାଡ଼ିରେ ନେଇକିରି ବିକ୍ରି।
ସବୁ ବିକ୍ରି କରୁଛ। ଦାନ୍ତିକିଲିରେ ମଧ୍ୟ ସେ ଲଙ୍କାଗୁଣ୍ଡ ବି ମିଶିଥିବ? ଆଉ ଲଙ୍କାଗୁଣ୍ଡ କୋଉଠୁ ଆଣିଲ?
ଲଙ୍କାଗୁଣ୍ଡ ତ ବଜାରରେ ଆଣିଥିଲି, ଏଇଟା ତ ବେସନ କାମ ହଉଛି।
ନା, ଲଙ୍କାଗୁଣ୍ଡ ମିଶୁନି ଏଠିରେ?
ଆଉ ଏଇଟା ଲଙ୍କାଗୁଣ୍ଡ ଶୁଖିଲା ମରିଚ ପୁରା କୁଟିକିରି ପକା ହବ। ଆରେ ଆଉ
ଆଚ୍ଛା, ଏଇଟା ମଧ୍ୟ ପରୀକ୍ଷା ପରେ ଜଣା ପଡିବ। ବର୍ତ୍ତମାନ ତ ଗୋଟେ ପଟେ ନିଜେ ତ ସ୍ୱୀକାର କରୁଛ। ଆଚ୍ଛା, ଏଇ ଯୋଉ ବ୍ରାଣ୍ଡେଡ କମ୍ପାନୀର କାହିଁକି ରଖିଛ ଏଠି?
ମୁଁ ବିକୁଛି ସାର୍, ବୁଲିକିରି।
ମାନେ ଲୋକଙ୍କ ଆଇୱାସ ଯେ ଆଜ୍ଞା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ ପଇସାରେ କମ ମିଳୁଛି ଆଉ କମ ପଇସାରେ ଅଧିକା ମିଳୁଛି, ନାଇଁ କି?
ମୋ ଗାଡ଼ିରେ ମୁଁ
ନା, ନିଶ୍ଚିତ ରୂପେ ତଦନ୍ତ ପରେ ଜଣା ପଡିବ। ବର୍ତ୍ତମାନ ତ ପୁରା ପୋଲିସ ଟିମ୍ ବର୍ତ୍ତମାନ ଏଠି ଅଛନ୍ତି। ଆଉ ଗୋଟେ ସୁନିତା, ଆଉ ଗୋଟେ ବ୍ରେକିଂ ନ୍ୟୁଜ ମଧ୍ୟ ଗୋଟେ ଆସୁଛି। କେବଳ ବର୍ତ୍ତମାନ ଏଇ ଯୋଉ ଆମେ କହୁଛେ ଯେ ପାଣ୍ଡବନଗର, କେବଳ ଏଠି ନୁହଁ, ଆଉ ଗୋଟେ ବ୍ରେକିଂ ନ୍ୟୁଜ ଆସୁଛି ବର୍ତ୍ତମାନ ଯେ ଗୋସାଣୀ ନୂଆଗାଁ ଥାନା ପୋଲିସ ଆଉ ଗୋଟେ ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ଆମର ସହଯୋଗୀ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଛନ୍ତି ମାନସ, ତାଙ୍କୁ ପଚାରିବା କଣ କହିବେ, ଆଉ କିଛି ଗୋଟେ ଖବର ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇଠି ଧରା ପଡ଼ିଲା ଯେ ଡୁପ୍ଲିକେଟ୍ ଇଏ କରାହେଉଛି, ପରବର୍ତ୍ତୀ ସମୟରେ ଆକୁ ଆଧାର କରିକି ବର୍ତ୍ତମାନ ବଡ଼ବଜାର ଥାନା ନିକଟରେ ଏକ ମିଲ୍ ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରେ ମଧ୍ୟ ହଳଦୀ ଗୁଣ୍ଡ ଓ ମରିଚ ଗୁଣ୍ଡ ମଧ୍ୟ ସେଠାରୁ ଜବତ କରାଯାଇଛି ବିପୁଳ ପରିମାଣର। କିଭଳି ଭାବେ ସେଠାରେ ମିଲ୍ କରାହେଉଥିଲା ଏବଂ ଚାରି ସବୁଆଡ଼େ ବିକ୍ରି ପାଇଁ ଉଦ୍ଦେଶ୍ୟ ହେଉଥିଲା, ସେ ସବୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ନିଶ୍ଚିତ ଆମେ କହିପାରିବା ଦୀପ ତଳ ଅନ୍ଧାର, କାରଣ ବଡ଼ବଜାର ଥାନା ସମ୍ମୁଖରେ ଏ ପ୍ରକାର ଘଟଣା ଘଟୁଛି। ପୂର୍ବରୁ ଯେମିତି ଆଇଆଇସିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଆଜ୍ଞା 2 ବର୍ଷ ତଳେ ଏ ପ୍ରକାର ସବୁ ନକଲି ସାମଗ୍ରୀ ବିକ୍ରି ହଉଥିଲା, ଭେଜାଲ ସାମଗ୍ରୀ ବିକ୍ରି ହଉଥିଲା।
ନିହାତି ଭାବରେ ଭେଜାଲ ସାମଗ୍ରୀ ବିକ୍ରି ତିଆରି ଚାଲିଥିଲା ଏବଂ ବିପୁଳ ପରିମାଣରେ ନକଲି ସାମଗ୍ରୀ ଓ ମେସିନ୍ ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।